ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ବଢ଼ିଲା ଜୁଲାଇ 16 ଯାଏ ଆଂଶିକ ଲକଡାଉନ। ଜୁଲାଇ ଗାଇଡଲାଇନ୍ ନେଇ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ପ୍ରେସ୍ ମିଟ୍ କରିଛନ୍ତି। ତେବେ ପରବର୍ତ୍ତୀ ଜୁଲାଇ 16 ଯାଏ ଆଂଶିକ ଲକଡାଉନ ଘୋଷଣା କରାଯାଇଛି। ଜୁଲାଇ 16 ସକାଳ 5ଟା ଯାଏ ଆଂଶିକ ଲକଡାଉନ ଘୋଷଣା କରାଯାଇଛି। ସେହିପରି ନୂଆ ଗାଇଡଲାଇନ୍ ଆସନ୍ତାକାଲିଠୁ ଢେଙ୍କାନାଳ ଜିଲ୍ଲାରେ ସକାଳ 6ଟାଠୁ ସନ୍ଧ୍ୟା 6ଟା ଯାଏଁ ସମସ୍ତ ଦୋକାନ ବଜାର ଖୋଲା ରହିବ ଓ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। 16 ଜୁଲାଇ ଯାଏଁ ଆଂଶିକ lockdown, mall, cinema hall, parlour ଓ ସ୍ପା ବନ୍ଦ ରହିବ। ଜିଲ୍ଲା ଜିଲ୍ଲା ଭିତରେ ଯାତାୟାତ କରିବ ଯାତ୍ରୀବାହୀ ବସ୍। ଉଠିଗଲା ସପ୍ତାହାନ୍ତ ସଟ୍ଡାଉନ୍, ଜାରି ରହିବ ନାଇଟ୍ କର୍ଫ୍ୟୁ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଜିଲ୍ଲାରେ ବ୍ୟବସାୟୀମାନେ ବାପୁଜୀ ବିଦ୍ୟାଳୟରେ ନେଲେ କରୋନା ଟିକା। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଟିକାକରଣ ପାଇଁ ସ୍ୱତନ୍ତ୍ର ଭାବେ ବାଜିଚୌକି ସ୍ଥିତ ବାପୁଜୀ ବିଦ୍ୟାଳୟରେ ବ୍ୟବସ୍ଥା କରାଯାଇଥିଲା। ଆଜି ବାପୁଜୀ ବିଦ୍ୟାଳୟ ପରିସରରେ ଏହି ଟିକାକରଣ ଆରମ୍ଭ ହୋଇଛି। ପୂର୍ବରୁ ଜିଲ୍ଲା ପ୍ରଶାସନ ଡାକବାଜି ଯନ୍ତ୍ର ସାହାଯ୍ୟରେ ଜିଲ୍ଲାର ଛୋଟ ବଡ଼ ଅର୍ଥାତ୍ 45 ବର୍ଷରୁ ବ୍ୟବସାୟୀମାନେ ଏହି ଟିକାକରଣ ନେଇପାରିବେ ବୋଲି ସୂଚନା ଦେଇଥିଲେ। ଆଜି ଏହି ଟିକାକରଣରେ ଜିଲ୍ଲାର ଛୋଟ ବଡ଼ ବ୍ୟବସାୟୀମାନେ ଯୋଗଦେଇ ଶାନ୍ତି ଶୃଙ୍ଖଳାର ସହିତ ଟିକାକରଣ ନେଇଥିବାର ସୂଚନା ମିଳିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଉସ୍ତପାଳ ଗ୍ରାମର ଆମ୍ବ ଓ କାଜୁ ଚାଷୀ କ୍ଷତିପୂରଣ ପାଇଁ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ଦ୍ୱାରସ୍ଥ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଉସ୍ତପାଳ ଗ୍ରାମର କିଛି ଚାଷୀ ଆମ୍ବ ଓ କାଜୁ ବଗିଚା କରି ତାହା ଉପରେ ନିର୍ଭର କରି ଚଳନ୍ତି। ଚଳିତ ବର୍ଷ ଭଲ ଫଳ ହୋଇଥିଲା ବେଳେ ଚାଷୀମାନେ ଭଲ ଦୁଇ ପଇସା ପାଇବାର ଆଶା ରଖିଥିଲେ। ହେଲେ ହାତୀମାନଙ୍କର ପ୍ରାଦୁର୍ଭାବ ଯୋଗୁଁ ଚାଷୀମାନଙ୍କର ବହୁତ କ୍ଷତି ସହିଛନ୍ତି। ଏ ବିଷୟରେ ଫରେଷ୍ଟଙ୍କୁ ଜଣାଇଥିଲେ ମଧ୍ୟ କିଛି ଫଳ ହୋଇନଥିଲା। ଏଥିରେ ଅସନ୍ତୋଷ ହୋଇ ଚାଷୀମାନେ ଆଜି ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କୁ ଭେଟି ନିଜର ଗୁହାରି ଜଣାଇବା ସହିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏହି ଚାଷୀମାନେ ବୋଲି ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ନରଣପୁର ଗ୍ରାମରେ ମହିଳାଙ୍କ ଦୁଷ୍କର୍ମ ଅଭିଯୋଗ, ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା। ଢେଙ୍କାନାଳ ଜିଲ୍ଲା ସଦର ଥାନା ନରଣପୁର ଗ୍ରାମରେ ଗ୍ରାମର କିଛି ସୁବର୍ଣ୍ଣ ଜାତିର ଯୁବକ ସେହି ଗ୍ରାମର ଜଣେ ଅସବର୍ଣ୍ଣ ଜାତିର 40 ବର୍ଷୀୟା ମହିଳାଙ୍କୁ ମାଡ଼ ମାରିବା ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ପୀଡ଼ିତା ନ୍ୟାୟ ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ମୁତାବକ, ଗତ 19 ତାରିଖ ରାତିରେ ଗ୍ରାମରେ କିଛି ଯୁବକମାନେ ବିନା କାରଣରେ ପୀଡ଼ିତାଙ୍କ ଘରେ ପଶି ମାଡ଼ ମାରିବା ସହିତ ମହିଳାଙ୍କୁ ଦୁଷ୍କର୍ମ କରିଛନ୍ତି ବୋଲି ପ୍ରକାଶ କରିଛନ୍ତି। ଗ୍ରାମରୁ ଛାଡ଼ି ପଳା, ନଚେତ ଜୀବନରେ ମାରିଦେବୁ ବୋଲି ଧମକ ଦେଇଛନ୍ତି। ଏ ସମ୍ପର୍କରେ ଥାନାରେ ଜଣାଇଥିଲେ ସୁଦ୍ଧା ପୋଲିସକୁ କିଛି ଲାଭ ନାହିଁ ବୋଲି ପୀଡ଼ିତା କହିଛନ୍ତି। ସେଥିପାଇଁ ସେ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ବୋଲି ପୀଡ଼ିତା ଏବଂ ତାଙ୍କ ପରିବାର ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କାମାକ୍ଷାନଗରରେ ଭର୍ଚୁଆଲ ମାଧ୍ୟମରେ ଧର୍ମସଭା, ଢେଙ୍କାନାଳ ଟାଉନରୁ ଯୋଗଦେଲେ ବହୁ ଶ୍ରୋତା। କାମାକ୍ଷାନଗରର ଧର୍ମସଭା ତରଫରୁ ଆୟୋଜିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଧ୍ୟାତ୍ମିକ ଚର୍ଚ୍ଚା ଆଲୋଚନା ଶ୍ରୀମଦ ଭାଗବତ ଗୀତା ପାଠଚକ୍ର କାର୍ଯ୍ୟକ୍ରମ ଧର୍ମସଭାର ମୁଖ୍ୟବକ୍ତା ପୂଜ୍ୟ ଗୁରୁଜୀ ଶ୍ରୀଯୁକ୍ତ ମଦନମୋହନ ମହାନ୍ତି ଓ ପୂଜ୍ୟ ଗୁରୁଜୀ ଶ୍ରୀଯୁକ୍ତ ଲିଙ୍ଗରାଜ ଜେନାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ଧର୍ମସଭା କାର୍ଯ୍ୟକ୍ରମରେ ଯୋଡ଼ି ହୋଇ ଧର୍ମସଭାର ସଦସ୍ୟବୃନ୍ଦ ତଥା କାମାକ୍ଷାନଗର ବ୍ଲକର ସଦସ୍ୟ ସିଡିପିଓ ଶୈଳେନ୍ଦ୍ର ପଟେଲ, ଅନୁଗୁଳ ଜିଲ୍ଲାର ବରିଷ୍ଠ ଶ୍ରୀଯୁକ୍ତ ଅଶୋକ ମହାନ୍ତି, କେନ୍ଦୁଝର ଜିଲ୍ଲାର ବରିଷ୍ଠ ଆଦିବାସୀ ନେତା ତଥା ବରିଷ୍ଠ ଓକିଲ ଶ୍ରୀଯୁକ୍ତ କୈଳାସ ନାୟକ, କାମାକ୍ଷାନଗରର ବରିଷ୍ଠ ଓକିଲ ତଥା ସାମ୍ବାଦିକ ଶ୍ରୀଯୁକ୍ତ ବିମଳ ବିଶ୍ୱାଳ, ଢେଙ୍କାନାଳ ଟାଉନରୁ ଶ୍ରୀମତୀ ଚିନ୍ମୟୀ ମହାନ୍ତି, ଶୁକଦେବ ଜେନା, ସରୋଜିନୀ ଜେନା, ସସ୍ମିତା ସାହୁ, ସ୍ନେହଲତା ଶତପଥୀ, ହେମନ୍ତ ଦାସ, ସୌଦାମିନୀ ଦାସ ପ୍ରମୁଖ ଶ୍ରୋତା ଭାଇ ଭଉଣୀଙ୍କ ଉପସ୍ଥିତିରେ ଏହି ଧର୍ମସଭା ଶ୍ରବଣ କରୁଥିବାର ସୂଚନା ମିଳିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଗୋବିନ୍ଦ ପ୍ରସାଦ ଗ୍ରାମକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲେ ଜିଲ୍ଲାପାଳ। ଢେଙ୍କାନାଳ ଜିଲ୍ଲାରେ କରୋନାର ସ୍ଥିତି ଟିକେ ଭଲ ଥିବା ସହିତ ଗତ କିଛି ଦିନ ହେବ 100 ମଧ୍ୟରେ ସଂକ୍ରମିତଙ୍କ ସଂଖ୍ୟା ରହୁଥିବା ବେଳେ ଗତକାଲି ରିପୋର୍ଟ ଅନୁଯାୟୀ ଗୋବିନ୍ଦ ପ୍ରସାଦ ଗ୍ରାମରେ 13 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଉକ୍ତ ଗ୍ରାମକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଆସନ୍ତା ତାରିଖ 5/7/2021 ତାରିଖ ପର୍ଯ୍ୟନ୍ତ ଏହି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଏହି ଗ୍ରାମରେ ବଳବତ୍ତର ରହିବ। କରୋନା ସଂକ୍ରମଣକୁ ଗ୍ରାମକୁ ରକ୍ଷା କରିବା ପାଇଁ ପ୍ରଶାସନ ଏହିପରି ଘୋଷଣା କରିଥିବାର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।